ବିଜୁ ପଟ୍ଟନାୟକଙ୍କର ନାଁ ବଦଳେଇ ଦେଲେ ଭାରତୀୟ ଜନତା ପାର୍ଟିର କ'ଣ ଲାଭ ହେବ ଏବଂ ଭାରତୀୟ ଜନତା ପାର୍ଟି କରୁଛି କ'ଣ? ଯେଉଁ ଦିନଠୁ ସେମାନେ ସରକାରରେ ଆସିଲେଣି, 45 ଦିନ ବିତିଗଲାଣି। 45 ଦିନ ଭିତରେ ନାଁ ବଦଳେଇବା ଏବଂ ରଙ୍ଗ ବଦଳେଇବା ଛଡ଼ା ସେମାନେ କରିଛନ୍ତି କ'ଣ? ଯଦି ବ୍ରେନଲେସ୍ ସରକାର ଥାଏ, ଏଇ କାମ ଗୁଡ଼ାକ ସେମାନେ କରନ୍ତି।
ଗୋଟେ କ୍ରୀଡ଼ା ସମ୍ମାନ ବି ବଦଳି ଦିଆଗଲା।
ବିଜୁ ବାବୁଙ୍କ ନାଁରେ ଓଡ଼ିଶାରେ ବହୁ ପୁରସ୍କାର ଅଛି, ବହୁ ପ୍ରକଳ୍ପ ଅଛି। ସେଇଟା ମାନେ ନାଁ ବଦଳିବାରେ କିଛି ଅସୁବିଧା ନାହିଁ। କିନ୍ତୁ ବିଜୁ ପଟ୍ଟନାୟକଙ୍କର ନାଁ ବଦଳେଇ ଦେଲେ ଭାରତୀୟ ଜନତା ପାର୍ଟିର କ'ଣ ଲାଭ ହେବ ଏବଂ ଭାରତୀୟ ଜନତା ପାର୍ଟି କରୁଛି କ'ଣ? ଯେଉଁ ଦିନଠୁ ସେମାନେ ସରକାରରେ ଆସିଲେଣି, 45 ଦିନ ବିତିଗଲାଣି। 45 ଦିନ ଭିତରେ ନାଁ ବଦଳେଇବା ଏବଂ ରଙ୍ଗ ବଦଳେଇବା ଛଡ଼ା ସେମାନେ କରିଛନ୍ତି କ'ଣ? କେବଳ ନାଁ ବଦଳୁଛି, ରଙ୍ଗ ବଦଳୁଛି। ଲକ୍ଷ୍ମୀ ବସ୍ର ନାଁ ବଦଳିକିରି ମୁଖ୍ୟମନ୍ତ୍ରୀ ବସ୍ ହେଇଗଲା, ମୁଖ୍ୟମନ୍ତ୍ରୀ ବସ୍ ହେଇଗଲା ଏବଂ ରଙ୍ଗ ବଦଳିଗଲା। ବିଜୁ ପଟ୍ଟନାୟକ ପୁରସ୍କାର ରାଜ୍ୟ ପୁରସ୍କାର ହେଇଗଲା। ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଅବଦାନ ସବୁ କ୍ଷେତ୍ରରେ ରହିଆସିଛି। ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ଭୂମିକା ରହିଆସିଛି। ତେଣୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶାର ଜଣେ ବରପୁତ୍ର, ତାଙ୍କର ନାଁକୁ ବଦଳାଇବାର କ'ଣ ଆବଶ୍ୟକତା ଅଛି? ଯଦି ଆପଣ ବଦଳାଇଲେ, ଆପଣ ଜଣେ କ୍ରୀଡ଼ାବିତଙ୍କ ନାଁରେ ତାକୁ କଲେ କି? ମାଇକେଲ କିଣ୍ଡୋଙ୍କ ନାଁରେ ସେ ପୁରସ୍କାର କଲେ କି? ଆପଣ କରିପାରିବେ? ବିଜେପିର ସେ ତାକତ ଅଛି ଯେ ଓଡ଼ିଶାର ଜଣେ ସବୁଠୁ ବଡ଼ କ୍ରୀଡ଼ାବିତ ଭୈରବ ମହାନ୍ତିଙ୍କ ନାଁରେ ସେ ପୁରସ୍କାରଟା କରିପାରିବେ? ଆପଣ ଯଦି ନାଁ ବଦଳେଇଲେ ଠିକ୍ ଅଛି, ବିଜୁ ପଟ୍ଟନାୟକଙ୍କ ନାଁରେ ଯଦି ବଦଳେଇଲେ, ତାହେଲେ ଜଣେ କ୍ରୀଡ଼ାବିତଙ୍କ ନାଁରେ ତାକୁ ରଖନ୍ତୁ। ସେଇଟା ବି ଆପଣ କରୁନାହାନ୍ତି। କେବଳ ସବୁ କଥାରେ ନାଁ ବଦଳେଇ ଦେଲେ କିଛି ହେବାର ନାହିଁ। କିଛି ତ କରନ୍ତୁ। କେବଳ ନାଁ ବଦଳେଇ ବଦଳେଇ ଗଲେ ବିଶେଷ କିଛି ହେବାର ନାହିଁ। ଏବଂ ଆପଣ ନାଁ ବଦଳେଇଛନ୍ତି, କାଲି ଆଉ ଗୋଟେ ସରକାର ଆସିବ, ସେ ନାଁ ପୁଣି ବଦଳେଇ ଦେବ। ଏଇଟା ଗୁଡ଼ାକ ମାନେ ଏଇଟା ହେଉଛି ଗୋଟେ ନିର୍ବୋଧ ସରକାର ଯଦି ଥାଏ, ଯଦି ବ୍ରେନଲେସ୍ ସରକାର ଥାଏ, ଏଇ କାମ ଗୁଡ଼ାକ ସେମାନେ କରନ୍ତି।
ଏ ଯେଉଁ ନାଁ ବଦଳେଇକି ଯେଉଁ କ୍ରୀଡ଼ା ପ୍ରେମୀମାନେ ରହିଛନ୍ତି, କାହିଁକିନା ବିଜୁ ପଟ୍ଟନାୟକ ଆୱାର୍ଡ଼ ଗୋଟେ ଓଡ଼ିଶାର ସର୍ବଶ୍ରେଷ୍ଠ ଆୱାର୍ଡ଼ ବୋଲି ମନାଯାଏ। ଆଉ ଯେତିକି କ୍ରୀଡ଼ା ପ୍ରେମୀ ଯେଉଁମାନେ ସବୁ ସମ୍ମାନିତ ପୂର୍ବରୁ ହେଇଛନ୍ତି, ତାମାନେ ସେମାନେ ବ୍ୟର୍ଥ?
ନାଇଁ, ସେମାନଙ୍କର ଦେଖନ୍ତୁ, ଆପଣ ତ ପୁରୁଣା ନାଁ ତ ବଦଳେଇ ପାରିବେନି। ଯେଉଁମାନେ ଆଜି ପର୍ଯ୍ୟନ୍ତ ପାଇଛନ୍ତି, ସେମାନେ ବିଜୁ ପଟ୍ଟନାୟକ ପୁରସ୍କାର ପାଇଛନ୍ତି। ଆପଣ ନାଁ ବଦଳେଇଲେ ୟା ପରଠୁ ବଦଳେଇବେ ନା ଆଉ। ଯେଉଁମାନେ ପାଇଛନ୍ତି ପାଇଛନ୍ତି, ଯେଉଁମାନେ ଆଗକୁ ପାଇବେ ସେମାନେ ରାଜ୍ୟ ପୁରସ୍କାର ପାଇବେ। ରାଜ୍ୟ ପୁରସ୍କାର ଆପଣ ଟଙ୍କା ବଢ଼େଇଛନ୍ତି, କିଛି କିଛି ଅଧିକ କରିଛନ୍ତି କି? ଯାହା ଥିଲା ସେଇଆ ଅଛି, କେବଳ ନାଁ ବଦଳାଉଛନ୍ତି। ଏଇ ଯେଉଁ ନାଁ ଆଉ ରଙ୍ଗ ବଦଳାଇବାର ରାଜନୀତିରୁ ବିଜେପି କ୍ଷାନ୍ତ ରହୁ। ଲୋକେ ହସିବା ଆରମ୍ଭ କଲେଣି ଆକ୍ଚୁଆଲି। ଏ ଯେଉଁ ନାଁ ବଦଳାଇବା, ରଙ୍ଗ ବଦଳାଇବାର ପ୍ରକ୍ରିୟା ଦେଖିକରି ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, ବର୍ତ୍ତମାନ ଲୋକ ହସୁଛନ୍ତି ଆକ୍ଚୁଆଲି।
ଆଗକୁ ଷ୍ଟାଡିୟମର ରଙ୍ଗ ବି କୁଆଡ଼େ ଗେରୁଆ ହେଉଛି, ରଙ୍ଗ କାମ ଆରମ୍ଭ ହେଲାଣି।
ଗେରୁଆ ହେଇଗଲେ କ'ଣଟା ହେଇଯିବ? ଷ୍ଟାଡ଼ିୟମର ଚରିତ୍ର ବଦଳିଯିବ। ଏବଂ ଗେରୁଆ ରଙ୍ଗ କଲେ କ'ଣ ସବୁଠି କ'ଣ ସନ୍ନ୍ୟାସୀ ମାନେ ଖେଳିବେ? କ୍ରୀଡ଼ାଟା ହେଉଛି ଗୋଟେ ଉତ୍ସାହର ଖେଳ। ଉତ୍ସାହର ରଙ୍ଗ ଦେଉନାହାନ୍ତି, ସେଠି ଗେରୁଆ ରଙ୍ଗ କାହିଁକି ଦେବେ? ବିଭିନ୍ନ ରଙ୍ଗ ଦେଉନାହାନ୍ତି, କେବଳ ଗେରୁଆ କାହିଁକି? କ'ଣ ଆପଣଙ୍କ ରଙ୍ଗ ଗେରୁଆ ବୋଲିକିରି ଆପଣ ସବୁ ଜାଗା ରଙ୍ଗ ଗେରୁଆ କରିବେ? ଏବଂ କ'ଣ ହେବ ଗେରୁଆ ହେଇଗଲେ? କ'ଣଟା ହେବ? କାଲି ଆଉ ଗୋଟେ କିଏ ପୁଣି ବିଜେଡ଼ି ଆସିବ, ସେ କରିଦେବ, ସବୁଜ କରିଦେବ, କିମ୍ବା କଂଗ୍ରେସ ଯଦି ଆସିବ ତ୍ରିରଙ୍ଗା କରିଦେବ। ପୃଥିବୀର ସବୁ ରଙ୍ଗ ଆଜ୍ଞା ସମାନ। ଆପଣ ନିଜ ରଙ୍ଗକୁ ନେଇକରି ଏବଂ ଗେରୁଆ ହେଲେ ଭୋଟ ମିଳିବ ନାହିଁ। ଗେରୁଆ ହେଲେ ଯଦି ଭୋଟ ମିଳୁଥାନ୍ତା, ଉତ୍ତରପ୍ରଦେଶ ରାଜ୍ୟ ଯେଉଁ ହୀନସ୍ତା ହେଉଛନ୍ତି ହେଉନଥାନ୍ତେ। ଯଦି ଇନୋଭେସନ୍ ନାହିଁ, ଯଦି ଶାସନରେ ନିଜର ଦକ୍ଷତା ନାହିଁ, ତାହେଲେ ଏଇ ପ୍ରକାର କାମ କରିବେ।